कोई भी सपना साकार करने के लिए सबसे जरूरी है सही कोच का होना। चुनिए प्रियांश यूनिट ऑफ इनेक्स एजुकेशन को और करें अपने OPSC ASO MTS का सपना साकार। Download the app now.
Question ଦେଖ, which of the following is not a west flowing river? ୟା ଭିତରୁ କୋଉଟା ୱେଷ୍ଟ ଫ୍ଲୋଇଂ ରିଭର ନୁହଁ? ପୁରା ଭଲସେ ମନ ଦେଇକି ଶୁଣ। ଅପସନ 1 ହଉଛି ନର୍ମଦା, ଅପସନ 1 ହଉଛି ନର୍ମଦା। ଅପସନ ବି ହଉଛି କୃଷ୍ଣା। ଅପସନ ସି ହଉଛି ତାପି ବା ତାକୁ ତାପ୍ତି ବୋଲି ଯୋଉଟା କୁହାଯାଏ ଛୁଆ। ଅପସନ ଡି ହଉଛି ମାହି। ୟା ଭିତରୁ କୋଉଟା ୱେଷ୍ଟ ଫ୍ଲୋଇଂ ରିଭର ନୁହଁ? Very good. Krishna east flowing river ନୁହଁ। Which of the following is one of the largest salt water lake in India? ୟା ଭିତରୁ କୋଉଟା ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଖୋଜିବ? ଅପସନ 1 ହଉଛି ଉଲାର ଲେକ୍। ଅପସନ 2 ହଉଛି ଭେମ୍ବାନାର ଲେକ୍, ଭେମ୍ବାନାର, VAN, Vembanad lake. Option 3 ହଉଛି ଚିଲିକା। ଅପସନ ଡି ହଉଛି ଲୋକଟକ ଲେକ୍। ତାହେଲେ ଏଇ ଲେକ୍ଟା ଯଦି ସମ୍ବର ଲେକ୍ ଥାନ୍ତା ରାଜସ୍ଥାନରେ, ତାହେଲେ ତୁମର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ହେଇଥାନ୍ତା। ଯେହେତୁ ସମ୍ବର ଲେକ୍ ୟା ଭିତରେ ନାହିଁ, ଇଏ ଇଣ୍ଡିଆରେ ବି ଲାର୍ଜେଷ୍ଟ ଲେକ୍ ଏବଂ ବ୍ରାକିସ୍ ୱାଟର ଲେକ୍ କହିଛି। କିନ୍ତୁ ସ୍କୁଲ ବହିରେ ଲେଖୁଛି କ'ଣ? ହାଇ ସ୍କୁଲ ବହିରେ ଲେଖୁଛି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍। ନା ବୁଝିପାରିଲନି ଛୁଆ? କିନ୍ତୁ ତୁମକୁ ଏନସିଆରଟି ବହି ବା ଯୋଉ ବହି ତୁମକୁ କମ୍ପିଟେଟିଭ ଲାଇନରେ ଦିଆହଉଛି, ତୁମକୁ ଲାର୍ଜେଷ୍ଟ ଯଦି ସଲ୍ଟ ୱାଟର କହିବା, ତାହେଲେ ରାଜସ୍ଥାନ ସମ୍ବର ଲେକ୍ଟା ହଉଛି ସଲ୍ଟ ୱାଟର ଲେକ୍। କ୍ଲିୟର? କିନ୍ତୁ ଯଦି ଆମେ ୟା ଭିତରୁ ସମ୍ବର ଲେକ୍ ତ ନାହିଁ, ତାହେଲେ ଖୋଜିବା ପାଇଁ ପଡ଼ିବ ୟା ଭିତରୁ ସଲ୍ଟ ୱାଟର ଲେକ୍ କିଏ। ଆମେ ସ୍କୁଲ ଲେଭେଲ ବହି ହିସାବରେ ପଢି ଯାଇତେ ପଡ଼ିବ, କାହିଁକି ନା ଯେହେତୁ ଓଡ଼ିଆ ମିଡିୟମରେ ଦେଇଛି। ହେଲା, ଇଏ ହଉଛି largest salt water lake, largest water lake, ବୁଝିଲା ତ? ଲାର୍ଜେଷ୍ଟ ଲାଗୁନ ଏବଂ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍, ବୁଝିଲା ତ? ଦେଖ ଛୁଆ, which of the following national park was set up the order of the head conservation of Asiatic lion? Asiatic lion କାହାକୁ କୁହାଯାଏ ଯେ ଏଟା କଣ ଦେଇଛି ଯେ ନ୍ୟାସନାଲ ପାର୍କ ଦେଇଛି ଛୁଆ। ଏଥିରୁ କୋଉ ନ୍ୟାସନାଲ ପାର୍କଟାକୁ ଏସିଆଟିକ ଲାୟନ ପାଇଁ ପ୍ରସିଦ୍ଧ? ଲାୟନ ପାଇଁ ପ୍ରସିଦ୍ଧ ଛୁଆ, ମେନଲି ଏସିଆଟିକ ଲାୟନ ହଉ ନ ହଉ ଲାୟନ ପାଇଁ କହୁଛି। ଅପସନ 1 ଛୁଆ ଦେଖ, ଅପସନ 1 ହଉଛି ଗିର ଗୁଜୁରାଟ ନ୍ୟାସନାଲ ପାର୍କ। ଗିର ସେ ଦେଇଛି ଯେ ଏସିଆଟିକ ଲାୟନ ପାଇଁ ଫେମସ। ଅପସନ 1 ହଉଛି ଗିର। ଅପସନ 2 ହଉଛି ଛୁଆ Silent Valley National Park. Silent Valley ମାନେ ଦରକାର ନାହିଁ କିଛି, ମୁଁ ତ କହିଦେଇ ସାରିଲିଣି ଏଇଟା ବୋଲି, ହେଲା? ଆଉ ଅପସନ ଛାଡ଼ି ଦିଅ, ବୁଝିଲା ତ? ହଁ, ତାପରେ କ୍ୱେଶ୍ଚନ ଦେଇଛି ଦେଖ ଛୁଆ, the mainland of India extend thoroughly between the dash longitude. ଇଣ୍ଡିଆର ଯୋଉ ମେନଲ୍ୟାଣ୍ଡଟା କୋଉ କେତେ ଲଙ୍ଗିଚ୍ୟୁଡ ଭିତରେ? ଅପସନ ଦେଖିଲେ କହିବ। ଆଖପକା ହୁଅ ନାହିଁ, ଶୁଣ ଭଲସେ। ଅପସନ ଏ ଛୁଆ, ଅପସନ ଏ ହଉଛି 68 degree east longitude to 97 degree east longitude. ମୁଁ ଲଙ୍ଗିଚ୍ୟୁଡ କଥା ପଚାରିଛି।
ଲଙ୍ଗିଚ୍ୟୁଡ।
ଲଙ୍ଗିଚ୍ୟୁଡ କଥା ପଚାରିଛି। ତାପରେ B, 32 degree east longitude to 58 degree east longitude. Option C, 90 degree west longitude to 120 degree west longitude. Option D, 65 degree west longitude to 90 degree west longitude. ୟା ପରେ ଅପସନ କୋଉଟା ହବ? ଇଣ୍ଡିଆ ଜିଓଗ୍ରାଫି ପଢେଇଲା ବେଳେ ମୁଁ ଲାଟିଚ୍ୟୁଡ ଆଉ ଲଙ୍ଗିଚ୍ୟୁଡ କହିଥିଲି। ଲାଟିଚ୍ୟୁଡଟା କେତେ କହିଲ ଛୁଆ? ଲାଟିଚ୍ୟୁଡଟା କେତେ? 8 ଡିଗ୍ରୀ 37 ମିନିଟ ନୁହେଁ?
ହଁ ସାର୍।
8 ଡିଗ୍ରୀରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ?
ଏଇଟା ହଉଛି 50।
37 ଡିଗ୍ରୀ ସମଥିଙ୍ଗ ମିନିଟ ପର୍ଯ୍ୟନ୍ତ। ତାହେଲେ ସେଟା ହଉଛି ଲାଟିଚ୍ୟୁଡ। ଏଟା ହଉଛି 8 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ, ଆପ୍ରୋକ୍ସିମେଟଲି ଭ୍ୟାଲୁ ନିଅ, ହେଲା?
ଏଟା ହଉଛି 68।
ହଁ, 68 degree to 70 97 degree। କାଟିକି ଦେଖ, ମୁଁ ଡାକିଛି କି ନାହିଁ ଦେଖ।
ସାର୍, ଏଇଟା ଟିକେ କନଫ୍ୟୁଜ ହେବ। ଆମର ଲାଟିଚ୍ୟୁଡଟା ହଉଛି ଆମେ ହଁ, ଏଟା।
ଏଟା ଲଙ୍ଗିଚ୍ୟୁଡ।
ମୁଁ ଏଇଟା 0 ଡିଗ୍ରୀ ଧଇଲି, হ্যাঁ ଛୁଆ, ଏଟା 7 ଡିଗ୍ରୀ ଧଇଲି, ଏଇଟା 8 ଡିଗ୍ରୀ, ଏଇଟା 9 ଡିଗ୍ରୀ, 10 ଡିଗ୍ରୀ, 11, 12, 13, 14 ଏମିତି ରହିଲା ନା? ତମର ଯୋଉ ଇଏଟା ରହିଛି, ଜାମ୍ମୁ କାଶ୍ମୀର ରହିଛି, ଏଇ ଯୋଉ ତାମିଲନାଡୁ ରହିଛି, ତାହେଲେ ଏଇଟା କେତେ ଡିଗ୍ରୀ? 8 ଡିଗ୍ରୀ 4 ମିନିଟ ନୁହେଁ? ହଁ, ଲାଟିଚ୍ୟୁଡ ଏଇ ଯେ ଏଇଟା ତ ଡିଗ୍ରୀ ତ, ଏଇଟା ତ ଲାଟିଚ୍ୟୁଡ ତ ଛୁଆ। ତାହେଲେ 8 ଡିଗ୍ରୀ 4 ମିନିଟ, ଏଇଟା 8 ଡିଗ୍ରୀ 4 ମିନିଟକୁ ଛୁଇଁଛି କି ନାହିଁ? ହଁ, ଉପର କେତେ? ଏଟା ହେଇକି 37 ଡିଗ୍ରୀ 6 ମିନିଟ ପର୍ଯ୍ୟନ୍ତ। ଏଇଟା ଲଦାଖ ଯୋଉ ଲାଷ୍ଟ ଏଣ୍ଡିଂ ପଏଣ୍ଟ ଗଲା। ତାପରେ ସାର୍, ଏଟା ତ 0 ଡିଗ୍ରୀ ଆସିବ, ଯୋଉ ଆକ୍ସିସର 0 ଡିଗ୍ରୀ ଅଛି, 0 ଡିଗ୍ରୀ 1 2 ଏମିତି ହେଇକି ଆସିଲା। ଏଠି ହଉଛି 68 ଡିଗ୍ରୀ, ଏପଟେ ହେଇ ଆସିବ 97 ଡିଗ୍ରୀ ସମଥିଙ୍ଗ। ଏଥର ବୁଝିପାରିଲ କି ନାହିଁ? ଏଥର ବୁଝିପାରିଲ ତ? ଧୀରେ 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 ନା, କେମିତି ଉଲ୍ଟିବ?
ଉଲ୍ଟିବ ଟିକେ।
ଏଇପଟୁ 68 ଡିଗ୍ରୀ ଆସିବ ପରା। ବୁଝିହେଲା ନା ବୁଝିପାରିଲନି? 68 ଡିଗ୍ରୀ ଲଙ୍ଗିଚ୍ୟୁଡ ହଉଛି 68 ଡିଗ୍ରୀ 97 ଡିଗ୍ରୀ। ତାହେଲେ ଏପଟେ ଅରୁଣାଚଳ ପ୍ରଦେଶ, ଏଟା ଅରୁଣାଚଳ ପ୍ରଦେଶର କୋଉଠି? ଏଟା ହଉଛି ଗହିରମଥା, ଗୁଜୁରାଟର। ଏଟା ହଉଛି କିବିଥୁ, ଅରୁଣାଚଳ ପ୍ରଦେଶର କିବିଥୁ କହିନାହିଁ। ଏଟା ହଉଛି ଇନ୍ଦିରା, କଣ ଏଟା? ପଏଣ୍ଟ ନା କଲ୍? ଭଲସେ ଭାବି କୁହ। ଇନ୍ଦିରା କଲ୍, ଇନ୍ଦିରା ପଏଣ୍ଟ ହଉଛି ଆମ ଇଏର ଆଣ୍ଡାମାନର ନୁହେଁ? ଆଣ୍ଡାମାନର ଇନ୍ଦିରା ପଏଣ୍ଟ ଅଛି। ଏଟା ହଉଛି ଇନ୍ଦିରା କଲ୍। ହେଲା, ଇଏ ହଉଛି କନ୍ୟାକୁମାରୀ। 8 ଡିଗ୍ରୀ 4 ମିନିଟ ହଉଛି କନ୍ୟାକୁମାରୀ। ବୁଝିଲା ତ? ତାପରେ ଦେଖ ଛୁଆ, ଅପସନ ବୁଝିପାରିଲ ଏଥର? The Bandipur Tiger Reserve is located. Option 1. Ankita କହ, ବାନ୍ଦିପୁର ଟାଇଗର ରିଜର୍ଭଟା କୋଉଠି? ଅପସନ 1 ହଉଛି କର୍ଣ୍ଣାଟକ। ଅପସନ 2 ହଉଛି ଓଡ଼ିଶା। Option C Maharashtra. Option D Nagaland. କୋଉଠି କୁହ ବାନ୍ଦିପୁର? ବାନ୍ଦିପୁରଟା କୋଉଠି? ପାଟିରୁ ବାହାରି ଆସୁଛି ବାନ୍ଦିପୁର ଟାଇଗର ରିଜର୍ଭ। ହଁ, କର୍ଣ୍ଣାଟକର। ହଁ, ବାନ୍ଦିପୁର କହିଲା ବେଳେ ଫାଟ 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 ବାହାରି ଆସୁଛି କର୍ଣ୍ଣାଟକ ବୋଲି। ଯେଭଳିଆ। Which of the following not a mountain pass of the Western Ghat? ୟା ଭିତରୁ କୋଉଟା ୱେଷ୍ଟର୍ଣ୍ଣ ଘାଟର ନୁହଁ? ଅପସନ ଶୁଣ, କ୍ୱେଶ୍ଚନ ଶୁଣ ଯେ ମୁଁ ଯୋଉ ଚାରିଟା ଡାକିବି, ୟା ଭିତରୁ କୋଉଟା ୱେଷ୍ଟର୍ଣ୍ଣ ଘାଟର ନୁହଁ? ଅପସନ ଏ, ଅପସନ 1 ରହୁଛି ଥାଲ, ଅପସନ ବି ଭୋର ଘାଟ, ମାନେ ଏଟା ହଉଛି ଥାଲ ଘାଟ ଛୁଆ, ଥାଲ ଘାଟ, ଏଇଥିପାଇଁ ଥାଲ ଲେଖିଦେଇଛି। ଏଟା ହଉଛି ଭୋର ଘାଟ। ଅପସନ ସି ହଉଛି ଖାଇବର ପାସ୍, ଖାଇବର ପାସ୍। ଅପସନ ଡି ହଉଛି ପାଲ ଘାଟ। କହିଲ ଛୁଆ, ୟା ଭିତରୁ କୋଉଟା ୱେଷ୍ଟର୍ଣ୍ଣ ଘାଟରେ ନୁହେଁ? ଥାଲ ଘାଟ କୋଉଠି କୁହ? ପାଲ ଭୋର ଘାଟ କେଠି କୁହ? ପାଲ ଘାଟ କୋଉଠି? ଇଏ ଖାଇବର ପାସଟା କଣ କି? ଖାଇବର ପାସଟା କଣ? ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ପାସ୍ ରହିଛି କାରାକୋରମ ରେଞ୍ଜରେ, ନର୍ଦର୍ନ ପାର୍ଟରେ, ଇଏ ହଉଛି ଖାଇବର ପାସ୍। ତେଣୁ ଇଏ ୱେଷ୍ଟର୍ଣ୍ଣ ଘାଟରେ ନୁହଁ। ଅପସନ କାଟି ପାରିବ ଏଥିରୁ ଯେ ସାର୍, ଇଏ ବି ଗୋଟେ ପାସ୍। ଇଏ ଏଇ ଜାମ୍ମୁ କାଶ୍ମୀର, ଇଏ ତାମିଲନାଡୁ, ମହାରାଷ୍ଟ୍ରରେ ଯେତିକ ପାସ୍ ସବୁ କହିଛି, ସବୁ ତାମିଲନାଡୁ ମହାରାଷ୍ଟ୍ର ଭିତରେ। ବୁଝିଲା ତ? କର୍ଣ୍ଣାଟକ। ଏଟା ହଉଛି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ପାସ୍ ହଉଛି ଖାଇବର ପାସ୍, କାରାକୋରମ ରେଞ୍ଜରେ, ଟ୍ରାନ୍ସ ହିମାଲୟାନ ରେଞ୍ଜରେ। ବୁଝିଲା ତ ଛୁଆ, ଅଙ୍କିତା? ତାପରେ ଦେଖ କ୍ୱେଶ୍ଚନ ଏ ଦେଖ, which of the following mighty rivers mark the essential your easternmost boundary of the Himalayan range? ଏ କୋଉଟା ହିମାଲୟାନ ରେଞ୍ଜ ରୁ ବାହାରିଛି? ବୁଝିଲେ ତ? ଯେ ଦେଇଛି ଛୁଆ କଣ question, which of the following mighty river mark the easternmost of the boundary, ମାନେ easternmost boundary ହେଲା, easternmost boundary କଥା କହିଛି ଛୁଆ। ଗୋଟେ କ୍ୱେଶ୍ଚନ ଭଲସେ ଶୁଣିବ ଯେ easternmost boundary of the Himalayan river. Option A ହଉଛି ୟମୁନା, ହିମାଲୟାନ ରିଭର, ବାକି ଇଷ୍ଟର୍ନ ମୋଷ୍ଟ ପାର୍ଟର ରହିଛି। Option B Ganga.
ଦେଖିଲେ ଛୁଆ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଇଏ ହଉଛି ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର। ଆଉ ଅପସନ ଡି ହଉଛି ମେଘନା। ୟା ଭିତରୁ କୋଉଟା କୁହ ଯେ ଇଷ୍ଟର୍ନ ମୋଷ୍ଟ ହିମାଲୟାନ ରିଭର? ଆଗ ମତେ କୁହ ଯେ ଇଷ୍ଟର୍ନ ମୋଷ୍ଟ ମାନେ ଯେ ହିମାଲୟାନ ରିଭର ସିଷ୍ଟମ କେତେଟା ରିଭର କହିଥିଲି? ଗୋଟେ ହଉଛି ଇଣ୍ଡସ୍, ଗୋଟେ ହଉଛି ଗଙ୍ଗା, ଗୋଟେ ହଉଛି ବ୍ରହ୍ମପୁତ୍ର। ବାକି ବାହାରିଛି ଏଠି ତ ଇଣ୍ଡସ୍ ନାହିଁ। ଇଷ୍ଟର୍ନ ଇଣ୍ଡସ୍ ହଉଛି ୱେଷ୍ଟର୍ନ ମୋଷ୍ଟ ରିଭର। ବାକି ଗଙ୍ଗା କୋଉଠୁ ବାହାରିଛି? କୈଳାସର ଉତ୍ତରାଖଣ୍ଡରୁ ବାହାରିଛି। ଇଏ ଫୁଲି ନର୍ଦର୍ନ ପାର୍ଟ। ବାକି ଯିଏ ରହିଛି, ଇଏ ତିବ୍ବତରୁ ବାହାରିକି ଆସି କୋଉଠି?
ପୁରା ବୁଲି।
ଅରୁଣାଚଳ ପ୍ରଦେଶ ଦେଇକି ବାହାରିକି ଆସି। ଅରୁଣାଚଳ ପ୍ରଦେଶଟା କୋଉ ପାର୍ଟ କି? ୱେଷ୍ଟର୍ନ ପାର୍ଟ ନା? ଅରୁଣାଚଳ ପ୍ରଦେଶଟା କୋଉ ପାର୍ଟ? ଅରୁଣାଚଳ ପ୍ରଦେଶଟା ଅରୁଣାଚଳ ପ୍ରଦେଶ ପରା।
ସାର୍, ନର୍ଥ।
ଏଇଠୁ ବାହାରେ ବାହାରିଛି। ଆହା, ତିବ୍ବତ ଏଇଠୁ ବାହାରିଛି, ଆଉ ବ୍ରହ୍ମପୁତ୍ର ଏଇଠୁ ବାହାରିକି ଏଇପଟେ ଆସିଛି। ଇଏ ପରା ସମ୍ପୂର୍ଣ୍ଣ ଇଷ୍ଟର୍ନ ପାର୍ଟ। ଆଉ ପୁଣି କଣ ପାଇଁ ଡାଉଟ ହଉଛ ବାରମ୍ବାର? ନା ବୁଝିପାରିଲନି? ଆଁ ଏଠି ଅପସନ ଭିତରେ ଇଏ ତ ସାର୍ ନୁହେଁ, ଯେହେତୁ ଇଏ ତ କଣ ହିମାଲୟାନ ରିଭର ନୁହଁ। ବାକି ସାର୍ ଇଏ ତ ନୁହେଁ, ଇଏ ତ ଗୋଟେ ମୁହାଣ, ଯେଟା ଗଙ୍ଗା ଆଉ ଇଏ ଯମୁନା ବା ଯେଟା ବ୍ରହ୍ମପୁତ୍ର ବୋଲି କହୁଛେ, ପଦ୍ମା ଆଉ ଯମୁନା ମିଶି ଯାଇକି ମେଘନା ମୁହାଣ ସୃଷ୍ଟି କରିଥାନ୍ତି। ତାକୁ ଆଣିକି ୟା ଭିତରେ ପୁରଉଛ କାହିଁକି? ବୁଝିଲା ତ? ଅପସନ ଦେଇଛି ତୁମକୁ କାଟିବା ପାଇଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିଲେ ଅପସନ ଦେଖିଲେ କାଟି ଦେଇପାରିବ। ବାକି ସାର୍ ଦିଟା, ଇଏ ହଉଛି ନର୍ଦର୍ନ ପାର୍ଟ, କାହିଁକି ନା ଉତ୍ତରାଖଣ୍ଡ ବାହାରିଛି, କହିଛି ଗଙ୍ଗା କୋଉଠୁ ବାହାରିଛି। ଆଉ ଇଏ ତ ଇଷ୍ଟର୍ନ ପାର୍ଟର ନୁହେଁ। ବାକି ଇଏ ହଉଛି ଗୋଟେ ରହିବ ଇଷ୍ଟର୍ନ ପାର୍ଟ ଗୋଟେ। ବୁଝିଲା ତ? Sardar Sarovar Dam multipurpose project constructed, Sardar Sarovar project କୋଉ ରିଭର ଉପରେ? ସର୍ଦାର ସରୋବର ପ୍ରୋଜେକ୍ଟ ହଉଛି, ଏକରେ ଦେଇଛି ଛୁଆ କାବେରୀ, ଅପସନ ବି ରେ ଦେଇଛି ନର୍ମଦା, ଅପସନ ସି ରେ ଦେଇଛି ଛୁଆ ତାପି, ଅପସନ ଡି ରେ ଦେଇଛି ଗୋଦାବରୀ। Very good. Sardar Sarovar project ହଉଛି ନର୍ମଦା ରିଭର ଉପରେ। ହେଲା, ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା। ଦେଖ, ଦେଇଛି, which of the following atomic power station located the Maharashtra? ୟା ଭିତରୁ କୋଉଟା ମୁଁ କହିଛି, ପଢେଇଛି ନା? ଅପସନ ୟା ଭିତରୁ କୋଉଟା ମହାରାଷ୍ଟ୍ରରେ ଛୁଆ? ଅପସନ 1 ରେ ହଉଛି କାଇଗା, କାଇଗା। ଅପସନ 2 କୁନ୍ଦନକୁଲମ, କୁନ୍ଦନକୁଲମ। ଅପସନ 3 ହଉଛି ଛୁଆ ନାରରା, ନାରରା। ଅପସନ ଡି ହଉଛି ତାରାପୁର। ମୁଁ କହିଛି ୟା ଭିତରୁ କୋଉଟା ମହାରାଷ୍ଟ୍ରରେ? କାଇଗା କର୍ଣ୍ଣାଟକ। କର୍ଣ୍ଣାଟକ। ଆଚ୍ଛା, କୁନ୍ଦନକୁଲମ ତାମିଲନାଡୁ, ନାରରା ୟୁପି। ହଁ, ତାହେଲେ ବୁଝିପାରିଲ ଛୁଆ? ତାରାପୁର ହଉଛି ମହାରାଷ୍ଟ୍ର, ଇଣ୍ଡିଆର ଲାର୍ଜେଷ୍ଟ, ଓଲ୍ଡେଷ୍ଟ। ତାପରେ ଦେଖ ଛୁଆ, What is the name given to the outermost range of the Himalaya? ହିମାଳୟର outermost range ରେ କିଏ ଅବସ୍ଥିତ? ଅପସନ 1 ଶୁଭା ହଉଛି ନା ନାହିଁ ଅଙ୍କିତା? ଆଉଟର ମୋଷ୍ଟ ରେ, ହିମାଳୟର ଆଉଟର ମୋଷ୍ଟ ଲେୟାର ରେ କୋଉ ହିମାଳୟଟା ଅବସ୍ଥିତ? ଅପସନ 1 ହଉଛି ହିମାଚଳ, ଅପସନ 2 ହଉଛି ପୀର ପଞ୍ଜାଲ, ଅପସନ 3 ହଉଛି ଛୁଆ ଶିବାଲିକ, ଶିବାଲିକ। ଅପସନ 4 ହଉଛି ମହାରତ୍ନ ନା ମହାଭାରତ ଲେଖିଛି। ଇଏ ତ ଛାଡ଼ି ଦିଅ। ମାଉଣ୍ଟେନ କୁ କେତେ ଭାଗରେ ବିଭକ୍ତ କରିଥିଲି? ମାଉଣ୍ଟେନ ରେଞ୍ଜ କୁ ତିନି ଭାଗରେ କରିଥିଲି। ଗୋଟେ ହଉଛି ଗ୍ରେଟର ହିମାଳୟ ବା ତାକୁ କୁହାଯାଏ ହିମାଦ୍ରି, ପଢେଇଛି। ତାପରେ ହଉଛି ମିଡିଲ ହିମାଳୟ। ମିଡିଲ ହିମାଳୟ କୁହାଯାଏ ହିମାଚଳ, ଯୋଉଟା କି ଆମର ହିମାଚଳ ପ୍ରଦେଶଟା ସେଇ ହାଇଟ ଲେଭେଲରେ ଅବସ୍ଥିତ।
ଆଚ୍ଛା, ତଳେ ଲେବୁଲଟାକୁ କୁହାଯାଏ ଆଉଟର ହିମାଳୟ ବା ତାର ଅଦର ନାମ ହଉଛି ଶିବାଲିକ। ହେଲା, ଏଟା ମୋର ଦେନ୍ 6000 ମିଟର, ଏଟା 4000 ମିଟର ଏବଭ, ଏଟା 2100 ମିଟର ଏବଭ। ବୁଝିହେଲା ତ? କ୍ୱେଶ୍ଚନ ମଜା ଲାଗୁଛି ତ? ହଁ। Which of the following important line of latitude passes through the India? ଏଟା ଯିଏ ନ କହିପାରେ ତା ମୁଣ୍ଡ ଫୁଟିଯିବ କାନ୍ଥରେ। Tropic of Capricorn, Tropic of Cancer, Arctic Circle, Antarctic Circle. କେତେଟା ଷ୍ଟେଟ ଉପରକୁ ପାସ୍, କେତେଟା ଷ୍ଟେଟ ଉପର ଦେଇ ପାସ୍ କରିଛି? ଭଲସେ କୁହ। ଆଉ ଗୋଟେ କମିଗଲା କିଏ ତ ସାତଟା କହିଦେଲେ। ବୁଝିଲା? ମନେ ଅଛି? ସବୁ ପଢିକି କହିଥିନି। ଭୁଜ ରାଜା ମଧ୍ୟ ଛତିଶ ଝାକ, ବେଙ୍ଗ ଡେଇଁଗଲା ତ୍ରିପୁରା ବିଚ। ଭେରି ଗୁଡ। ହେଲା, ଆଠଟା ଆରାମସେ। ଆଠଟା ପଚାରିବି, ଆଠଟା ଲେଖିପାରିବ। ରାଜ୍ୟ ଭିତରୁ ପଚାରିବି, ରାଜ୍ୟ ଭିତରୁ ଲେଖିପାରିବ। କିଏ ପାସ୍ କରୁଛି ତାକୁ ବି କହିଦେଇ ପାରିବ। ଯଦି ଦେଖିଛି ଲେଖିଛି ଯେ ଇଣ୍ଡିଆ ପାଖ ଦେଇ କୋଉ ନିୟରେଷ୍ଟ ଲାଟିଚ୍ୟୁଡ ପାସ୍ କରୁଛି, ଯଦି ଟ୍ରପିକ ଅଫ କ୍ୟାନ୍ସର ନାହିଁ ତାହେଲେ 0 ଡିଗ୍ରୀ ମାରିବ। ଇଣ୍ଡିଆ, ଆଚ୍ଛା, ଇଣ୍ଡିଆ ପାଖ ଦେଇ କୋଉ ନିୟରେଷ୍ଟ ଲାଟିଚ୍ୟୁଡ ଟା ପାସ୍ କରୁଛି, ଯଦି ଟ୍ରପିକ ଅଫ କ୍ୟାନ୍ସର ନାହିଁ 0 ଡିଗ୍ରୀ। କାହିଁକିନା India started from the 8 degree 4 minute to 37 degree 6 minute. ଇଏ ପାଖାପାଖି ଇକ୍ୱେଟର ପାଖ ଦେଇ ପାସ୍ କରୁଛି ନା ଛୁଆ? ଆଁ? ବୁଝିହେଲା ତ? ହଁ, ଆଉ ଅସୁବିଧା କଣ? ବୁଝିହେଲା? Which of the following state has the India's only dolphin sanctuary of the Vikramshila Gangetic Dolphin Sanctuary? ହଉଛି ଡଲଫିନ୍ ସାଙ୍କଚୁଆରୀ, ତା ନାଁ ହଉଛି ବିକ୍ରମଶିଳା। ବିକ୍ରମଶିଳା ଡଲଫିନ୍ ସାଙ୍କଚୁଆରୀ ଏଟା କୋଉ ଷ୍ଟେଟର? ତୁମକୁ ପଢେଇଛି କଣ? ନାଲନ୍ଦା।
ନାଳନ୍ଦା ୟୁନିଭର୍ସିଟି।
ଗୋଟେ ହଉଛି ତକ୍ଷଶିଳା। ତକ୍ଷଶିଳା, ଆଉ ଗୋଟେ ହଉଛି ବିକ୍ରମଶିଳା। ପଢା ହେଇଛି? ହେଲା, ଏ ସବୁ ଗୁଡା ହଉଛି ବିହାର, ସବୁଠୁ ଓଲ୍ଡେଷ୍ଟ
ନାଳନ୍ଦାଟା
ୟୁନିଭର୍ସିଟି। ସେଟା ହୁଏନସାଂ ପଢ, ହୁଏନସାଂ ଟିଚିଂ ନଥିଲେ, ଲାଷ୍ଟ ପଢେଇକି ଗଲେ। ହୁଏନସାଂ ଭାରତବର୍ଷରେ କେତେ ବର୍ଷ ରହିଛନ୍ତି? 12 ବର୍ଷ ରହିଛନ୍ତି। ବୁଝିଲା ତ ଛୁଆ? ବିକ୍ରମଶିଳା ୟୁନିଭର୍ସିଟି କୋଉଠି? ବିହାର। ତକ୍ଷଶିଳା ୟୁନିଭର୍ସିଟି ବିହାର, ନାଳନ୍ଦା ବିହାର। ହେଲା, ତାହେଲେ ବିକ୍ରମଶିଳା ୟୁନିଭର୍ସିଟି ମାନେ ବିହାରରେ ସୁନିଶ୍ଚିତ ହେଇଥିବ। ହେଲା, ବୁଝିଲା ତ? ହଁ। Which of the following word used to refer about the longitudinal valley lying between Lesser Himalaya and Shivalik range? ତାହେଲେ ଲେସର ହିମାଳୟ ଆଉ ଶିବାଲିକ ରେଞ୍ଜ। ମିଡିଲ ହିମାଳୟର ଅଦର ନେମ୍ ହଉଛି ଛୁଆ ଲେସର ହିମାଳୟ। ହଁ, ତାହେଲେ ମୁଁ ଛୁଆ କହୁଛି, ଦେଖ ଛୁଆ, ଏଇଟା ହଉଛି ଗ୍ରେଟର ହିମାଳୟ, ଏଇଟା ହଉଛି ମିଡିଲ ହିମାଳୟ, ଏଇଟା ହଉଛି ଆଉଟର ହିମାଳୟ। ତାହେଲେ ଏ ଦିଟା ଭିତରେ ଯୋଉ ରେଞ୍ଜ ପଡିବ, ବୁଝିଲା ତ? କଣ କହିଛି? ଆଉ ଥରେ କ୍ୱେଶ୍ଚନ କହୁଛି, which of the following is a word used refer to the longitudinal valley? Longitudinal valley, ଏଇଭଳିଆ ଭ୍ୟାଲି ରହିଛି, କୋଉ ଭ୍ୟାଲି ତା ନାଁ? ଏଟା କାହା କାହା ଭିତରେ? ଲେସର ଆଉ ଶିବାଲିକ ଭିତରେ, ଲେସର ହିମାଳୟ ଆଉ ଶିବାଲିକ ଭିତରେ ଏଇ ଯୋଉଟା ରହିଛି, ସେଇ ଭ୍ୟାଲିଟାକୁ କଣ କୁହାଯାଏ? ଅପସନ 1 ଡୁନ। ଅପସନ 1 ହଉଛି ଛୁଆ ଡୁନ ଭ୍ୟାଲି। ଡୁନ ଭ୍ୟାଲିଟା ମତେ କୋଉଠି ଛୁଆ କହିଲ? ଡୁନ ଭ୍ୟାଲିଟା ହଉଛି ଉତ୍ତରାଖଣ୍ଡ, ଡେରାଡୁନ। ତାକୁ ଡୁନ ଭ୍ୟାଲି ବୋଲି କୁହାଯାଏ ଛୁଆ, ଡେରାଡୁନଟା। ଆଚ୍ଛା, ଅପସନ 2, ଅପସନ 2 ଭାବର। ଏଇ ଭଲସେ ବସ, ଭାବର। ଅପସନ 3 ଖଦର। ଅପସନ କେନ ଦେଇଛି ଦେଖ ଛୁଆ, କାଟି ପାରିବନି କାହିଁକି ତ ମୁଁ କହୁଛି। ଜର୍ଜ ଭାବର ଖଦର କଣ ଏଟା? ଏଟା ସଏଲ ପଢେଇଛି, ୟା ପୂର୍ବ କ୍ଲାସରେ ପଢେଇଛି, old alluvial soil, new alluvial soil. ତାହେଲେ ଇଏ ତ କେବେ ହବ ନାହିଁ ଛୁଆ। ଅପସନ ଯେ ଦେଇଛି ୟା ଭିତରୁ କୋଉ ଭ୍ୟାଲିଟା ହଉଛି ମାନେ ଲେସର ହିମାଳୟ ଆଉ ଆଉଟର ହିମାଳୟ? ଯେହେତୁ ଏଟା କେତେ 4,500, 4500, ଏଇଟା 2100ରୁ 4500 ପର୍ଯ୍ୟନ୍ତ ମିଟର ପର୍ଯ୍ୟନ୍ତ ଛୁଆ ହାଇଟ୍ ନା ଏଇ ଭ୍ୟାଲି ଭିତରେ ଅଛି। ତାହେଲେ କେବଳ ଉତ୍ତରାଖଣ୍ଡ ହେଇଥିବ ନା? ବୁଝିପାରିଲନି? ବୁଝିପାରିଲନି? ସିଏ କହିଛି ୟା ଭିତରେ କୋଉ ଭ୍ୟାଲିଟା ଲେସର ହିମାଳୟ ଆଉ ଆଉଟର ହିମାଳୟ ଭିତରେ, ଲେସର ହିମାଳୟ ଆଉଟର ହିମାଳୟ ଭିତରେ ରେଞ୍ଜଟା କେତେ ଆଗ ଦେଖ ଛୁଆ। ଏଟା ହଉଛି 2100 ମିଟର, ଏଟା 2600 ନୁହେଁ, 2100 ମିଟରରୁ 4500 ମିଟର। ଇଏ ଏଟା 4500ରୁ ଏବଭ, ଇଏ ହଉଛି 6000 ମିଟରରୁ ଏବଭ, 6100 ମିଟରରୁ ଏବଭ ଛୁଆ। ତାହେଲେ ୟାରି ଭିତରେ କେବଳ ଉତ୍ତରାଖଣ୍ଡ ହିଁ ଅବସ୍ଥିତ, ଆଉ କେହି ନୁହଁ ନା ଛୁଆ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମୁଁ କହିଛି ୟାକୁ ହିମାଚଳ ବୋଲି କୁହାଯାଏ। ତାହେଲେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସେଇ ରେଞ୍ଜର, ସେଇ ହାଇଟ୍ର। ମସୁରୀ, ଦାର୍ଜିଲିଂ, ନୈନିତାଲ, ଯେତେ ସବୁ ମାଉଣ୍ଟେନ କହିଛି ଛୁଆ ମୁଁ। ତାହେଲେ ଦେଖ, ୟା ଭିତରେ କେବଳ ଡୁନ୍ ଭ୍ୟାଲି, ମୁଁ ସେଇଥିପାଇଁ ତ କହିଦେଇଛି ଯେ ଡୁନ୍ ଭ୍ୟାଲି, ଡୁନ୍ ଭ୍ୟାଲିଟା ହଉଛି ଉତ୍ତରାଖଣ୍ଡ। The mainland of India extend roughly between the dash latitude. India lie between dash latitude. Option 1, 23 degree north to 49 degree north. Option 2, 18 degree south to 34 degree south. Option 3, 8 degree north to 37 degree north. Option 4, 36 degree south to 54 degree south.
8 degree.
ମତେ କହିଲେ ଲାଟିଚ୍ୟୁଡ କଥା ପଚାରିଛି, ଯେତେ ପ୍ରକାର ବୁଲେଇକି ଅପସନ ଦେଖିଲେ ଧାଇଁକିନା ମାରିଦେବ। ଲାଟିଚ୍ୟୁଡ ପୁରା ପଚାରିଛି। ଏଇ ଗୋଟେ କ୍ୱେଶ୍ଚନ 2006 ମସିହାରେ ଗୋଟେ କ୍ୱେଶ୍ଚନ ଲାଟିଚ୍ୟୁଡ ବି ପଚାରିଛି, ଲଙ୍ଗିଚ୍ୟୁଡ ବି ପଚାରିଛି। ଦେଖିଲ?
ଆମର ଭଲ
ହଉ ଦେଖ, which of the following pair of irrigation project they are located not correctly match? ହେଲା ଛୁଆ, ସୋନାରାମ, ସୋନାରାମ ଅଛି ତାମିଲନାଡୁ। ଅପସନ 2, ୟା ଭିତରୁ କୋଉଟା ମ୍ୟାଚ୍ ନୁହଁ? Option 2 Koyna, Bihar. Option 3 Idamalai, Kerala. Option 2 4 Suppa dam, এটা କର୍ଣ୍ଣାଟକ।
କ୍ୱେଶ୍ଚନଟା ଆଉଥରେ ଟିକେ।
ୟା ଭିତରେ କ୍ୱେଶ୍ଚନ ଦେଇଛି ଯେ କୋଉ ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟଟା ଯେ ଠିକ ନୁହଁ।
ସାର୍, ତିନୋଟି।
ହଁ, ଖାତା କାଢିକି ଦେଖ, ପ୍ରୋଜେକ୍ଟ ଡାକିଛି, ଏଇଟା ଅଛି କି ନାହିଁ ଦେଖ। ସୋନାରାମ ପ୍ରୋଜେକ୍ଟ ଅଛି କି ନାହିଁ? ସୋନାରାମ ତାମିଲନାଡୁ ଠିକ ଅଛି, କୋୟନା ହଉଛି ମହାରାଷ୍ଟ୍ର। ପଢା ହେଇଛି ଛୁଆ, ମୁଁ ଡାକିଛି। ଦେଖ, ଏଠି ଦେଇଛି କଣ ଛୁଆ?
ବିହାର।
ବିହାର। ଇଏ ଭୁଲ। ମୁଁ ଯେତେ ତାପରେ ଦେଇ ଦେଖ, which of the following longest peninsula river in India?
Longest.
ଏଟା ତ ପଢା ହେଇଛି, କହିପାରିବ? ଅପସନ ଦଉଛି ଦେଖ ଛୁଆ, ଦେଇଛି ଅପସନ ନଦେଲେ ତ କହିପାରିବ, ବାକି ମୁଁ ଅପସନ ଦେଇ ଦଉଛି। ଦେଇଛି longest peninsula river. Longest peninsula river ହଉଛି, ଫାର୍ଷ୍ଟ ଦେଇଛି କାବେରୀ, ଅପସନ 2 ଦେଇଛି ଗୋଦାବରୀ, ଅପସନ 3 କୃଷ୍ଣା, ଅପସନ 4 ଦେଇଛି ନର୍ମଦା। ଦେଖ, ଲଙ୍ଗେଷ୍ଟ ପେନିନସୁଲା ରିଭର, ହଁ, ଭେରି ଗୁଡ। ହେଲା, ଲଙ୍ଗେଷ୍ଟ ପେନିନସୁଲା ରିଭର ବୃଦ୍ଧ ଗଙ୍ଗା, ଓଲ୍ଡ ଗଙ୍ଗା, ହେଲା, ଦକ୍ଷିଣ ଗଙ୍ଗା ନୁହଁ? 0 ଡିଗ୍ରୀ, ଏଟା 23.5 degree, 66.5 degree, 90 degree north, 23.5 degree south, 66.5 degree south, 90 degree south. ହଁ, ଆଚ୍ଛା, ବୁଝିଲା ତ? କହିଦେଇଛି ଲାଟିଚ୍ୟୁଡ। ଲାଟିଚ୍ୟୁଡ କେତୋଟି? ଲାଟିଚ୍ୟୁଡ ପଚାରିଛି, ଲାଟିଚ୍ୟୁଡ ଲାଇନ ପଚାରି ନାହିଁ।
ଲାଟିଚ୍ୟୁଡ।
ଲାଟିଚ୍ୟୁଡ କେତୋଟି? 2015 ମସିହାର କ୍ୱେଶ୍ଚନ ପଚାରିଛି। ଲାଟିଚ୍ୟୁଡ ଲାଇନ କେତୋଟି?
ଲାଇନ୍।
ଲାଟିଚ୍ୟୁଡ କେତୋଟି ମୁଁ ଏବେ ତୁମକୁ ପଚାରୁଛି, କିନ୍ତୁ କ୍ୱେଶ୍ଚନ ପଚାରୁଛି ଲାଟିଚ୍ୟୁଡ ଲାଇନ କେତୋଟି। ଲାଟିଚ୍ୟୁଡ କେତୋଟି କୁହ ମତେ।
ଅପସନ୍।
ଅପସନ କାହିଁକି ଦେବି? ଅପସନ କାହିଁକି ଦେବି ମତେ କୁହ। ଭେରି ଗୁଡ, ଲାଟିଚ୍ୟୁଡ ଲାଇନ ହଉଛି 179।
ହଁ ସାର୍।
ହଁ, ଲାଟିଚ୍ୟୁଡ କେତୋଟି? ଆଉ ଗୋଟେ ଅଧିକ।
1 7 1 1 1 8।
ନା, ଲାଟିଚ୍ୟୁଡ ଦିଟା, ଏଟା ଗୋଟେ, ଏଟା 181।
1 8।
ହେଲା, ଲାଟିଚ୍ୟୁଡ ହଉଛି 181। ଆରେ ଦେଖ ଛୁଆ, ଏଇଟାକୁ ଧରିଦିଅ, ଏଇଟାକୁ ଧରିଦିଅ। ତୁମ ପାଖର ଜିଓମେଟ୍ରି ବକ୍ସରେ ଥିଲା ଗୋଟେ ଏଇଭଳିଆ ଜିନିଷ, ହାଫ ମୁନ୍ ଟାଇପ ପ୍ରୋଟ୍ରାକ୍ଟର।
ହଁ ସାର୍।
ହଁ କି ନାଇଁ? ଏଟା କେତେଟା ଅଛି? ଏଟା 0 ଡିଗ୍ରୀରୁ ଷ୍ଟାର୍ଟ, 1 2 3, ଏଇଟା ଏଇଠି 90 ଡିଗ୍ରୀ ଥିବ, ଏମିତି କେତେଟା ଥିବ?
180 degree.
180 degree ସେଟା। ଆଉ ଯଦି 180 ଡିଗ୍ରୀ ତାହେଲେ ଛୁଆ କେତେଟା ହେଇଥିବ? ଏଇଠୁ
180, ସେଠି 1 ମିଶିଯିବ।
ଏଠି ଏଟା 0 ରୁ ଷ୍ଟାର୍ଟ ନା ଛୁଆ? ଏଇଠୁ ସେ କରା, ଏଟା କଣ କରାହେଇଛି? ଏଟା ହଉଛି 0 ରୁ, ଏଟା ଛୁଆ 0 ରୁ ଏଟା 90, ଏଟା 0 ରୁ ଏଟା 90।
180।
ସେଇଭଳିଆ ଏଟା ତ କୁହାଯାଇନି ପ୍ରୋଟ୍ରାକ୍ଟର ବୋଲି, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦେଇ ବୁଝେଇ ଦଉଛି ଛୁଆ। ଏଇଠୁ 0 ଧରେ ସେତେ ପର୍ଯ୍ୟନ୍ତ 180 ଡିଗ୍ରୀ ଲାଗେ ଆମକୁ, 180 ଡିଗ୍ରୀ। ଏଠୁ କେତେ? 0 ରୁ 180 90 ଡିଗ୍ରୀ, ଏଇଠୁ 0 90 ଡିଗ୍ରୀ କେତେ ହେଲା? 180। ମଝିରେ ଯୋଉ 0 ଡିଗ୍ରୀଟା ବି ଇନକ୍ଲୁଡ କଲେ କେତେ ହବ? 180 ଡିଗ୍ରୀ। ଲାଟିଚ୍ୟୁଡଟା ହଉଛି 180 ଡିଗ୍ରୀ ଛୁଆ। ସେଟା କାହା ଉପରେ ଡିପେଣ୍ଡ କରେ? ସେଟା ଡିଗ୍ରୀ ଉପରେ ଡିପେଣ୍ଡ କରେ। ଲାଟିଚ୍ୟୁଡଟା ଏଜ ଏ ଡିଗ୍ରୀ, କିନ୍ତୁ ଲାଟିଚ୍ୟୁଡ ଲାଇନ କହିଲେ ଛୁଆ ଏଇଟା ଆଉ ଏଇଟାକୁ ମାଇନସ୍ କରିଦେବା। ଏଇଟା ଗୋଟେ ପୋଲ, ଏଇଟା ବି ଗୋଟେ ପୋଲ କୁହାଯାଏ, ଲାଟିଚ୍ୟୁଡ ଲାଇନ କୁହାଯାଏନି ଛୁଆ। ଏଇ ଯୋଉ ଏଇଟାକୁ କୁହାଯାଏ, ଏଟାକୁ ପୋଲ ନା, ଏଟାକୁ ପୋଲ, ଏଟା ନର୍ଥ ପୋଲ আর ସାଉଥ ପୋଲ, ଏଟାକୁ ଲାଟିଚ୍ୟୁଡ କୁହାଯାଏନି। ତାହେଲେ ଦିଟା ମାଇନସ୍ କରିଦେବେ। ବୁଝିପାରୁଛ କି ନାହିଁ? ହଁ। ଆଚ୍ଛା, ମୁଁ କହୁଛି ଛୁଆ ଯେ ପୃଥିବୀ ଥରେ ବୁଲି, ଏଇ ଯେ ପୃଥିବୀ ଥରେ ବୁଲିଗଲା, ଏ ଯେ ବୁଲିଯିବା ପରେ କଣ ହଉଛି ସାର୍? ଦିନ ରାତି ହଉଛି। ଆଉ ପୃଥିବୀ ଯଦି ଥରେ ବୁଲିଗଲା ବେଳକୁ ଦିନ ରାତି ହଉଛି, ତାହେଲେ ସେଟା କେତେ ଘଣ୍ଟା?
24 ଘଣ୍ଟା।
24 ଘଣ୍ଟା। ଯେ ଥରେ ବୁଲିଯିବ, ଗୋଟେ ଗ୍ଲୋବ ଥରେ ବୁଲିଯିବ ମାନେ କେତେ ଡିଗ୍ରୀ ରୋଟେଟ୍ କରିଯିବ?
360।
ଗୋଟେ ସାର୍କଲ କେତେ ଡିଗ୍ରୀ?
360।
360 ଡିଗ୍ରୀ। ବୁଝି ହଉଛି କି ନାହିଁ? ତାହେଲେ ଗୋଟେ ଛୁଆ, ଗୋଟେ ସାର୍କଲଟା ଯଦି 360 ଡିଗ୍ରୀ ଛୁଆ, ଗୋଟେ ସାର୍କଲ କେତେ ଛୁଆ? 360 ଡିଗ୍ରୀ। ତାହେଲେ ୱାନ୍ ଡେ ରେ 360 ଡିଗ୍ରୀ କଭର କରିବ ନା? ବୁଝିହେଲାଣି ଯେ ସାର୍ ୱାନ୍ ଡେ ରେ ଗୋଟେ ଡିଗ୍ରୀ କଭର କରିବ, 360 ଡିଗ୍ରୀ କଭର କରିବ। ତାହେଲେ ସେ ୱାନ୍ ଡେ ଜାଗା ପ୍ରତିବଦଳରେ ମୁଁ ୱାନ୍ ଡେ ଜାଗାରେ ମୁଁ 24 ଘଣ୍ଟା ଲେଖିଦେବି ନା ଛୁଆ? ବୁଝିଲେ କି? ଲେଖିପାରିବି କି ନାହିଁ? ସାର୍ ୱାନ୍ ଡେ ଆପଣ କହିଲେ ପୁରା ଗୋଟେ ଦିନରେ ଇଏ ଥରେ କଭର କରିଦଉଛି, ସେଇଥିପାଇଁ ଦିନ ରାତି ଯୋଉଠି ଅଟକିଯିବ ତାକୁ ଦେଇକି ଖେଞ୍ଚିତେ ପଡିବ, ନହେଲେ ରାତି ହେଇକି ରହିଯିବ। ତ ଚାର୍ଜ ଇଲେକ୍ଟ୍ରିକ ଶେଷ, ତ ଇନଭର୍ଟର ବି ଶେଷ। ବୁଝିଲା ତ? ତେଣୁ 24 ଘଣ୍ଟାରେ ଛୁଆ 360 ଡିଗ୍ରୀ, 1 ଆୱାରକୁ କେତେ ହେବ?
100 by 3
ବୁଝିଲା ତ? ବେ ପାଞ୍ଚଟା ପେନ୍ କୁ ସାର୍ 10 ଟଙ୍କା ନେଲା ଗୋଟେ ପ୍ୟାକେଟ ଦୋକାନୀ, ତାହେଲେ ୱାନ୍ ପେନ୍ କୁ କେତେ ହେବ ସାର୍? 10 ବାଇ 5, ହଁ କି ନା? ହଁ, ବୁଝିଲା ତ? ସେମିତି 24 ଘଣ୍ଟାରେ 360 ଡିଗ୍ରୀ, 1 ଆୱାରରେ କେତେ ହବ? 360 ଡିଗ୍ରୀ ଡିଭାଇଡେଡ ବାଇ 24, କାଟିଦିଅ, କେତେ ହବ?
5,326।
24 କେ 24 କେତେ ଆସିଲା? 12, 120, 24 ପଞ୍ଚା 120।
15 ଡିଗ୍ରୀ।
ହେଲା, ପଣିକିଆ ତ ଆମର ପୁରା ପ୍ରାଞ୍ଜଳ ନା, ଇଂଲିଶ ମିଡିୟମ ଛୁଆ ଭଳିଆ ହେଇଗଲେଣି ତୁମ ସବୁ। ପଣିକିଆ ଆଉ କାଲି ମନେ ରହୁନି। ଓଡ଼ିଆ ମିଡିୟମ ଛୁଆ ଦୋଳି ଝୁଲି ଝୁଲି 24 ପର୍ଯ୍ୟନ୍ତ ପଣିକିଆ ମନେ ରଖିଦିଏ। ଇଂଲିଶ ମିଡିୟମ ଛୁଆ ପଣିକିଆରେ ପୁରା ଗଧ। ଆଚ୍ଛା ଦେଖ, ତାହେଲେ ଛୁଆ ଦେଖ, 1 ଆୱାର, ଦେଖ, 1 hour is equal to ଛୁଆ 15 ଡିଗ୍ରୀ ତ? ହଁ ତ, ମୁଁ ତାକୁ ଉଲ୍ଟେଇ ଦେବି sir, 15 degree is equal to 1 hour ତ? ହଁ, 1 ଆୱାର ଜାଗା 60 ମିନିଟ୍ ଲେଖିଦେବି। କାହିଁକି ଲେଖିବେ? ଗୋଟେ ଘଣ୍ଟା କେତେ ମିନିଟ୍?
60 ମିନିଟ୍।
ମୁଁ କାଢିବି କାହାକୁ? ଡିଗ୍ରୀ କାଢିବି sir. 1 degree is equal କେତେ ହେବ? 60 ବାଇ 15 ନା? ଭୁଲିଆ ନା ଛୁଆ?
ହଁ ସାର୍।
ବେଶ, 15 degree is equal to 60 minute. 1 degree ମୁଁ ଡିଗ୍ରୀ କି କାଢିବି ନା ଛୁଆ?
ସାର୍, 4 4 ମିନିଟ୍।
4 ମିନିଟ୍।
4।
ଏଇଟା ଏକ୍ଜାମରେ ପଚାରେ, ସେଇଥିପାଇଁ ମୁଁ ଏଇଟା କାଢିଲି, ନହେଲେ ମୁଁ ସେଟା କାଢି ପାରିନଥାନ୍ତି ନାଇଁ କି ସାର୍? ଏଇଟା 15 ଡିଗ୍ରୀ 60 ମିନିଟ୍ କାଢି ପାରିନଥାନ୍ତି ନା? 1 ଆୱାର 60 ମିନିଟ୍ 15 ଡିଗ୍ରୀ କାଢି ପାରିନଥାନ୍ତି।
ସାର୍, 4 ମିନିଟ୍ 111 କିଲୋମିଟର।
ହଁ, ସେଟା ଏକ୍ଜାମ ଡାଇରେକ୍ଟ କ୍ୱେଶ୍ଚନ ଛୁଆ ଆସୁଛି। ତାହେଲେ ଏଠୁ କଣ ଯେ ଅଙ୍କିତା କୁହ ମତେ ଯେ 1 ଡିଗ୍ରୀ ଯେ କେତେ ମିନିଟ୍?
4।
କ୍ୱେଶ୍ଚନ ପକେଇଛି 15 ଡିଗ୍ରୀ, 15 ଡିଗ୍ରୀରେ କେତେଟା ଲାଟିଚ୍ୟୁଡ ଲାଇନ ରହିବ?
ପ୍ରତ୍ୟେକ ଡିଗ୍ରୀ ପରେ ପୁରା ଗୋଟେ ଗୋଟେ ଲାଟିଚ୍ୟୁଡ ଲାଇନ ପଡିଛି ନା ଛୁଆ? ହଁ, ପ୍ରତ୍ୟେକ ଡିଗ୍ରୀ ପରେ ପୁରା ଗୋଟେ ଗୋଟେ ଲାଟିଚ୍ୟୁଡ ଲାଇନ ପଡିଛି। ତାହେଲେ 15 ଡିଗ୍ରୀ କେତେଟା ଲାଟିଚ୍ୟୁଡ ଲାଇନ ପଡିବ? 15ଟା। ୟାଠୁ ଆଉ ଇଜି କ୍ୱେଶ୍ଚନ କିଛି ଅଛି ନା? ଦେଖ ତାହେଲେ ଛୁଆ, ଏଇଟା ବୁଝିପାରିଲେ ତ? 1 ଡିଗ୍ରୀ ଯୋଉଠି 4 ମିନିଟ, 111 କିଲୋମିଟର 69 ମାଇଲ। ଯେଟା ମନେ ରଖିବ, ମନେ ରଖିବ, ସବୁଗୁଡ଼ା ଏକ୍ଜାମ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ପଢିବ ନା ସାର୍? ଗୋଟେ ଡିଗ୍ରୀ ଇକ୍ୱାଲ ଟୁ 4 ମିନିଟ, ବୁଝିପାରିଲନି? ତମ ମୋ ଭିତରେ ଡିଫରେନ୍ସ ହଉଛି ଗୋଟେ ଡିଗ୍ରୀ ଡିଫରେନ୍ସ। ତାହେଲେ ତମେ ମୋ ଠାରୁ କେତେ ଡିଗ୍ରୀ, କେତେ କିଲୋମିଟର ଦୂରରେ ବଇଛ? ତମେ ମୋ ଭିତରେ 2 ଡିଗ୍ରୀ ଡିଫରେନ୍ସ, ତାହେଲେ କେତେ କିଲୋମିଟର ଦୂରରେ ବଇଛ? ବେ 111 ଗୁଣନ 2, ସିଏ ମୋ ଠାରୁ 4 ଡିଗ୍ରୀ ଡିଫରେନ୍ସ, ତାହେଲେ ସେ କେତେ କିଲୋମିଟର ମୋ ଡିଫରେନ୍ସ ଅଛି? ହେଲା ବେ ଫୋନ କଲା ବେଳକୁ ଟଁ ଟଁ ହେଇକି କଟିଉଛି, ଟୁକା ଗୁଜୁରାଟର କାମ କରୁଛି। ବେ ତାଠାରୁ ମୋର ଦୂରତା ହଉଛି 15 ଡିଗ୍ରୀ ନା। ବେ ବୁଝିଲୁ ତ? ରାତିରେ ଫୋନ କଲା ବେଳକୁ ଲାଗୁନି ଠିକ ସେ, କଟିଉଛି। ତାଠାରୁ ମୋର ସୁରଟର କାମ କରୁଛି, ତାହେଲେ ମୋ ଠାରୁ ତାର ଦୂରତା କେତେ? 15 ଡିଗ୍ରୀ। ହିସାବ କରିଦେବି ନା, ଗୁଗୁଲରେ ମାରିଦେନି ସୁରଟ ଆଉ ମୋ ଭିତରେ ଡିଫରେନ୍ସ କେତେ? ସାର୍, 15 ଡିଗ୍ରୀ ଦେଖୁଛି। ସାର୍, 111 ଗୁଣନ 15, 1665 କିଲୋମିଟର। ତାପରେ ଦେଖ, ଯଦି ଆହୁରି ଦାମିକା ପଠେଇଥିବ ତାହେଲେ ଲଣ୍ଡନର ଥିବ ନା। ଯଦି ଆହୁରି ଦାମିକା ପଠେଇଥିବ ତାହେଲେ ଲଣ୍ଡନର ଥିବ। ଲଣ୍ଡନ ବୁଝିହେଲା ତ ଛୁଆ? ଆହୁରି ଦାମିକା ଯଦି ପଠେଇବ ଆମେରିକାରେ ଥିବ। ତୁ ଶୋଇଥିବୁ, ସିଏ ଉଠି କାମ କରୁଥିବ, ସିଏ ଉଠିଥିବ, ସିଏ କାମ, ସିଏ ଶୋଇବ, ତୁ ଉଠି କାମ କରୁଥିବୁ। ଏଇଭଳିଆ ପୋଜିସନ କ୍ରିଏଟ ହୁଏ। ବୁଝିହେଲା ତ? ହଁ, ସେ ଆମେ ଜାଣିବା କେମିତି ସାର୍? ସିଏ ଆମକୁ ଭକୁଆ ବନେଇ ଦେଇକି ଯଦି ଆଉ କାହା ସାଙ୍ଗେ ଆମେ ଜାଣିବା ନା ତ ନା। କୋଉ କୋଉ ଟାଉନରେ ରହୁଛ ବର୍ତ୍ତମାନ? ଗୁଗୁଲ ବାବା ଆଗରେ କେହି ମିଛ କହିପାରିବେନି। କୋଉ ଟାଉନ ରହୁଛ ନା ୱାସିଂଟନ ଡିସି। ୱାସିଂଟନ ଡିସି ଲାଗେ ମାରିଦେ, ୱାସିଂଟନ ଡିସି ଇଣ୍ଡିଆ ଭିତରେ ଡିଫରେନ୍ସ ଅଫ ଡିଗ୍ରୀ ଲେଖିଦେବ। ଧର 112 ଡିଗ୍ରୀ, ଗୋଟେ ଏକ୍ଜାମ୍ପଲ ଦେଲି ମୁଁ ତୁମକୁ, ପରଫେକ୍ଟ ଡାଟା କହୁନାହିଁ। କେତେ ଡିଗ୍ରୀ ଛୁଆ ନା? ବୁଝିହେଲା ତ ଛୁଆ? ତାହେଲେ ତମ ଠାରୁ ଯିଏ ତୋ ବୟଫ୍ରେଣ୍ଡ ରହିଛି ଆମେରିକାର, ତାର ସାର୍ 112 ଡିଗ୍ରୀ ଡିଫରେନ୍ସ। ତାହେଲେ କେତେ ମିନିଟର ଡିଫରେନ୍ସ ମତେ ଆଗ କହିସାର।
112 by 9 by 4।
ମୁଁ ଗୋଟେ ଡିଗ୍ରୀ ଯୋଉଠୁ କେତେ ମିନିଟ କହିଥିଲି? 4 ମିନିଟ ନା? ତାହେଲେ ସାର୍ 112 ଡିଗ୍ରୀ, ତାହେଲେ 112 ଗୁଣନ 4, 4 ଦୁନେ 8, 4 କେ 4, 4 କେ 4। ଏଟା କେତେ ମିନିଟ, କେତେ ଘଣ୍ଟା ହବ? ଘଣ୍ଟା ବାହାର କରିବା ପାଇଁ ଆମେ କଣ କରିବା? କେତେ ଡିଭାଇଡ କରିବା? 3600 କେତେ? 60। ଗୋଟେ ଘଣ୍ଟା ଯେ 60 ମିନିଟ। ଏଟା ପୁରା ମିନିଟରେ ଦେଇଛି ଛୁଆ। ତାହେଲେ ମୁଁ ଯଦି 60 ଡିଭାଇଡ କରିଦେବି ଜଣା ପଡିଯିବ। ହଁ, ତାହେଲେ ଏଇଟା ଛୁଆ କେତେ? 448 ମିନିଟ। ୟାକୁ ଡିଭାଇଡ କରିବି କେତେ? 60 ପୁଣି ଆସ, 60 ପୁଣି କୋଉଠୁ ଆସିବ? ହଁ, ହେଇପାରିବ ନା ଛୁଆ? 60 କେ 60 ଦୁନେ 120, 6 3 18, 180, 6 6 24, 240, 6 5 30, 300, 6 6 36, 6 7 42, 6 ସତା 420 ନା ଛୁଆ? ତାହେଲେ 8, 4 2 ଗଲେ 2, 4 4 0, 28, 7 ଘଣ୍ଟା 28 ମିନିଟ, 7 ଘଣ୍ଟା 28 ମିନିଟ ନା ଛୁଆ? ତାହେଲେ 7 ଘଣ୍ଟା 28 ମିନିଟ କଣ ହବ? ତମ ଠାରୁ ବର୍ତ୍ତମାନ ତମ ଠାରୁ ଆଗରେ ରହିବ ନା ପଛରେ ରହିବ? ସେ ଟାଇମ ତମ ଠାରୁ ଆଗରେ ରହିବ ନା ପଛରେ ରହିବ? ଏଇଟା ପୁରା ଛୁଆ ଲଣ୍ଡନ, ଏଇଟା ଲଣ୍ଡନ, ଲଣ୍ଡନରୁ ଆହୁରି ପଛକୁ ନା ଛୁଆ? ଏଇଟା ସାର୍, ଏଇଟା ପୁରା 0 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? ବୁଝିହେଲା ତ ଛୁଆ? ହଁ, ତାହେଲେ ଛୁଆ 0 ଡିଗ୍ରୀ। ଏଇଟା ହଉଛି ୱାସିଂଟନ ଡିସି ଛୁଆ, ୱାସିଂଟନ ଡିସି। ହଁ ଛୁଆ, ୱାସିଂଟନ ଡିସି। ଏଇଟା ହଉଛି ଇଣ୍ଡିଆ। ମୁଁ ତାହେଲେ ମୁଁ କଣ କହିଛି? ଯଦି ଲଣ୍ଡନ ଠାରୁ ୱେଷ୍ଟ ରହିବ ତାହେଲେ କଣ ହବ ଛୁଆ?
ନେଗେଟିଭ।
ଏଇଟା ନେଗେଟିଭ, କିନ୍ତୁ ଇଣ୍ଡିଆ ସହିତ କମ୍ପେୟାର କରତେ ଏଟାକୁ ଏଡ୍ କରତେ ପଡିବ ନା? ବୁଝିପାରିଲନି? ଏଇଠି ଯଦି ସାର୍, ଏଇଟା ଯଦି 6ଟା AM ହେଇଛି, ତାହେଲେ ଇଣ୍ଡିଆ ବର୍ତ୍ତମାନ କେତେଟା ବାଜିଥିବ? ତାହେଲେ ସାର୍, ଏଡ୍ କଲେ ଯାଇକି ବାହାରିବ। କାରଣ କଣ, ଏମାନେ ପଛରେ ଭଲେ ସେମାନେ ଦାମିକା ଟାଉନ ହେଇପାରେ ବା ସେମାନଙ୍କର ଇକୋନୋମିକ ରେଟ୍ ବହୁତ ହାଇ ହେଇପାରେ, କିନ୍ତୁ ଇଣ୍ଡିଆ ଠାରୁ ଟାଇମରେ ପଛରେ ଅଛନ୍ତି। ଏତିକି କଥା ମନେ ରଖିବ। ଇଂଲଣ୍ଡ, ଆମେରିକା, ବୁଝିହେଲା ତ ଛୁଆ? କେବଳ ଜାପାନ ଆମ ଠାରୁ ଆଗରେ ଅଛି ଟାଇମରେ। ନହେଲେ ଯେତେ ଧନୀ ରାଷ୍ଟ୍ର ହେଇଥାନ୍ତୁ, ଟାଇମରେ ଆମଠୁ ପଛରେ। ଏଥର କ୍ଲିୟର ନା ବୁଝିପାରିଲନି ଛୁଆ? ଜାପାନ ଇଷ୍ଟରେ ଅଛି ପରା, ଜାପାନ ପୁରା ଏଇଠି। ଆରେ, ଆମ ଠାରୁ ଇଷ୍ଟରେ ଯିଏ ରହିବ, ତାକୁ ଆମେ ଟାଇମ ଆମ ଠାରୁ ଆଗରେ ରହିବ ସିଏ। ତାହେଲେ ସାର୍, ମୁଁ କଣ କରିଛି? 7 ଘଣ୍ଟା ସାର୍ 28 ମିନିଟ୍। ବର୍ତ୍ତମାନ ଯଦି 6ଟା AM ହେଇଛି ନା, ବର୍ତ୍ତମାନ 6ଟା AM ହେଇଛି ନା ସାର୍, ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ 5ଟା ହେଇଛି, ତାହେଲେ ସିଏ କେତେ ହବ? ତାହେଲେ ଆମ ଠାରୁ ମାଇନସ୍ କରିବେ ତ ନା? ବୁଝିହେଲାନି? ତାହାର ଟାଇମ ଯଦି ଆମକୁ ଜଣା ପଡିବ, ତାହେଲେ ଏଡ୍ କରିଦେଲେ ଆମକୁ ମିଳିବ। ଆମର ଯଦି ଟାଇମ ବର୍ତ୍ତମାନ ଜଣା ଅଛି, ତାହେଲେ ମାଇନସ୍ କରିଦେଲେ ଜଣା ପଡିବ ନା? ବୁଝିହେଲାନି ନା ବୁଝିପାରିଲନି କିଏ? କାଲି କୋଉ ସାର୍? ହଉ, ତାହେଲେ ଦେଖିବା। ତାହେଲେ ବର୍ତ୍ତମାନ ଟାଇମ ଆମର କେତେ ଛୁଆ? 5ଟା। 5ଟା PM ଛୁଆ ହେଇଛି। ତାହେଲେ ମୁଁ କଣ କରିବି? 7 ଘଣ୍ଟା 28 ମିନିଟ୍ ମାଇନସ୍ କରିବି ଛୁଆ, ଦେଲେ ତା ଟାଇମଟା ପାଇବା ନା ଛୁଆ। ବର୍ତ୍ତମାନ 5ଟା ମାନେ ତୁମେ ତାକୁ ରେଲୱେ ଟାଇମ କନଭର୍ଟ କରିଦିଅ, 17ଟା। ହଁ କି ନା? ବୁଝିପାରୁନ ଅଙ୍କିତା? 5ଟା PM ଯେ 17ଟା ତ ଛୁଆ, ରେଲୱେ ଟାଇମଟା କେତେ ଛୁଆ? 17ଟା। 17ଟାରୁ 7 ଘଣ୍ଟା 28 ମିନିଟ୍ ମାଇନସ୍ କରିଦିଅ, ଇଜିଲି ଜଣା ପଡିବ କି ନାଇଁ ଛୁଆ? 28 ମିନିଟ୍ ମାଇନସ୍ କରିଦିଅ, ତାହେଲେ କେତେ ହେଲା? 60ରୁ 2 ଗଲେ କେତେ? 0ରୁ 2 ଗଲେ, 0 8 ଗଲେ 2, ଏଟା କେତେ? 5। 5ରୁ 2 ଗଲେ କେତେ? 3। ତାହେଲେ ଏଟା କେତେ? 6ରୁ 7, 16ରୁ 7 ଗଲେ କେତେ? 9। 9 ଘଣ୍ଟା କେତେ? ବୁଝିଲା ତ ଛୁଆ? 9ଟା 32 ମିନିଟ୍। ବର୍ତ୍ତମାନ ତାର ହେଇଯିବ 9ଟା 32 AM ହେଇଯିବ। ଏଥର ବୁଝିହେଲା? ସେ ଯଦି କହିବ, ମୁଁ ରାତିରେ ଆଇଛି, ମୁଁ ଶୋଇପଡ଼ିବି, ହେଇପାରିବନି। 9ଟା 32 ମିନିଟ୍ ହେଇଛି, କିସ ରାତି କହୁଛୁ? କିସ ରାତି କହୁଛୁ ଭାଇ? ହେଲା, ଏଥର ବୁଝିହେଲା? କାଲି ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ କ୍ରିକେଟ ଖେଳ ହଉଥିଲା। ଆମ ଟିଭିର ଦେଖାଉଥିଲା ଦିନ 7ଟା, ସନ୍ଧ୍ୟା 7ଟା ଦେଖାଉଥିଲା ନା ଛୁଆ? ଗୋଟେ କ୍ୱେଶ୍ଚନ ଆସିବ। ଆମେ କଣ ଛୁଆ, ଆମେ ତ ଜାଣିଛେ ଆମର ଗୋଟେ ଜିନିଷ, ଲଣ୍ଡନ ହଉଛି, ଲଣ୍ଡନ ଆଉ ଇଣ୍ଡିଆ ଭିତରେ ଛୁଆ 5 ଘଣ୍ଟା 30 ମିନିଟ୍ ଗ୍ୟାପ୍। ଆମେ ତ ସବୁ ଜାଣିଛେ, ମୁଁ ତୁମକୁ ପଢେଇଯିବି ଯେ ସାର୍, ଇଣ୍ଡିଆ ଆଉ ଲଣ୍ଡନ ଭିତରେ 5 ଘଣ୍ଟା 30 ମିନିଟ୍, 82.5 ଡିଗ୍ରୀ, ଏଗୁଡ଼ା ମନେ ରଖିଦେବ, ନ ରହିଲେ ନଖିଲେ କିଛି ନ କରିପାରିବନି ଛୁଆ। ତାହେଲେ ଆମ ଆଉ ଲଣ୍ଡନ ଭିତରେ ଡିଫରେନ୍ସ କେତେ ସାର୍? 5 ଘଣ୍ଟା 30 ମିନିଟ୍ କିମ୍ବା 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ। ଏତେ କଥା ମନେ ଅଛି। ତାହେଲେ ସାର୍, ଆମେ ଯେହେତୁ ଇଷ୍ଟରେ ଅଛେ, ତାହେଲେ ଏଇଥିରୁ ଏଡ୍ କଲେ ଆମକୁ ମିଳିବ। ଯଦି ଆମ ଟାଇମଟା ଜଣା ଅଛି, ଆମେ ଇଂଲଣ୍ଡର କେତେବେଳେ ଖେଳୁଛୁ ଆମେ ଜାଣିଛେ ନା? ମୋ ଟିଭିର ଟାଇମଟା ଦେଖାଉଛି ଯେ ସନ୍ଧ୍ୟା 7ଟା PM ରେ ଖେଳ ହବ। ତାହେଲେ 7ଟା PM ମାନେ କେତେ ଛୁଆ? 12 7 19 ନା ଛୁଆ? ରେଲୱେ ଟାଇମ କୁହ ମତେ। 12 7 19। 19ଟାରୁ ଯଦି 5 ଘଣ୍ଟା 30 ମିନିଟ୍ ମାଇନସ୍ କରିବି, ସୁନିଶ୍ଚିତ କେତେବେଳେ ଖେଳ ହଉଛି ମୁଁ ଜାଣିପାରିବି ପୁରା ପରଫେକ୍ଟ ଟାଇମ୍। ହଁ, ବାକି ସାର୍ ଯଦି ତାର ଅନ୍ୟ କୋଉଠି ଟାଇମ୍ ଇଏ ଟାଉନ ପରେ ଖେଳ ହଉଥିବ, ଅଲଗା କଥା। ଲଣ୍ଡନ ଗୋଟେ ଟାଇମ୍, କିନ୍ତୁ ବାକି ଟାଇମ୍ ଡିଫରେନ୍ସ ଟିକେ ଟିକେ ଅଲଗା ଅଲଗା ହାଲକା ହାଲକା ରହିଛି। ବୁଝିଲା ତ? ହଁ, ତାହେଲେ ଛୁଆ 5 ଘଣ୍ଟା 30 ମିନିଟ୍ ମାଇନସ୍ କରିଦିଅ ସାର୍। 30, 18ରୁ 5 ଗଲେ କେତେ ସାର୍? 13ଟା 30 ମିନିଟ୍ ମାନେ 1:30। ପାଇଲ ନା ବୁଝିହେଲାନି? 1 PM 30 minutes. Ankita, ବୁଝିପାରିଲ ତ? ୟା ପୂର୍ବ ଦିନ ଯୋଉ ଖେଳ ହଉଥିଲା ଛୁଆ, ଫାଷ୍ଟ T20 match ଖେଳ ହଉଥିଲା, 10ଟା 30 ର ଖେଳ ହେଲା। 10ଟା 30 PM ର ଖେଳ ହଉଲା ଇଣ୍ଡିଆର। ତାହେଲେ ମତେ କୁହ, ଲଣ୍ଡନର କେତେ ଖେଳ ହେଲା? ଜଲ୍ଦି ଜଲ୍ଦି କୁହ, ଫଟାଫଟ। ନା ବୁଝିପାରିଲନି? ଆଗ ତମର କାମ ହଉଛି ସାର୍, ଏଇଟାକୁ ମୁଁ ରେଲୱେ ଟାଇମକୁ କନଭର୍ଟ କରିବି। ଯେହେତୁ ଆମେ ଇଣ୍ଡିଆରେ ଅଛେ ନା ଛୁଆ, ଏଟାକୁ ରେଲୱେ ଟାଇମକୁ କନଭର୍ଟ କରିଦେଇ 5 ଘଣ୍ଟା 30 ମିନିଟ୍ ମାଇନସ୍ କରିଦେବି, ଦେନ୍ ଲଣ୍ଡନ ଟାଇମଟା ଜଣା ପଡ଼ିଯିବ। ପ୍ରଥମ T20 match ଖେଳ ହଉଥିଲା, 10ଟା 30 ର ଖେଳ ହେଇଛି। Very good. ସେ ଯାହା ହଉ, ଆଳୁ ଖମ୍ବାଳୁ, ସେଥିରେ ମତେ କେତେ ମାଇନସ୍ କରିବାର ଅଛି?
5 ଘଣ୍ଟା।
ହଁ, ମାଇନସ୍ କର, ମାଇନସ୍ କରିକି ମତେ କୁହ। 22ଟା 30 ରୁ 5 ଘଣ୍ଟା 30 ମିନିଟ୍ ମାଇନସ୍ କରିବାର ଅଛି। ଶୂନ। ଏଠି କେତେ ହେଲା? 12ରୁ 5 ଗଲେ କେତେ?
5ଟା PM ରେ ଖେଳ ହଉଛି ନା ଛୁଆ? 5ଟା PM ରେ ଖେଳ ହଉଥିଲା, ଯାହାକି ଆମର 10ଟା 30 ମିନିଟରେ ଖେଳ ହଉଥିଲା। ଏଥର କ୍ଲିୟର? ଆଁ ଗୋଟେ କ୍ୱେଶ୍ଚନ କହୁଛି ଶୁଣ, 2015 ମସିହାର ବିଇଡି କ୍ୱେଶ୍ଚନ ଶୁଣ। କ୍ୱେଶ୍ଚନ ହଉଛି, flight moving from London, flight moving from London, London to କେଠି ଆସିବ? ନ୍ୟୁ ଦିଲ୍ଲୀ, ମାନେ ଇଣ୍ଡିଆ ତ ଛୁଆ। ଏତିକ ଅଙ୍କିତା ଶୁଣୁଛ ତ? ଆଚ୍ଛା, ଏତିକ ଟାଇମ ଲାଗୁଛି 10 ଘଣ୍ଟା ଛୁଆ। କେତେ ଘଣ୍ଟା? 10 ଘଣ୍ଟା। A flight from London to Delhi took 10 hour to reach the destination. Destination ମାନେ ଦିଲ୍ଲୀରେ ପହଞ୍ଚିବା ପାଇଁ 10 ଘଣ୍ଟା ଟାଇମ ଲାଗିବ। କ୍ଲିୟର? ହଁ, ବାକି it had taken to 12 noon at London. ତାହେଲେ 12 noon, noon ମାନେ କେତେ? ଦ୍ୱିପହର ବେଳେ ତ? 12 noon at London, ଲଣ୍ଡନର ତାହେଲେ 12ଟା ବେଳେ ଛୁଆ। ବୁଝିଲା ତ ଛୁଆ? ଲଣ୍ଡନର କେତେ? 12ଟା ବେଳେ। ତାହେଲେ ତମେ କଣ କରିବ? 12ଟାରୁ 10 ଘଣ୍ଟା ଏଡ୍ କରିଦେଇକି କହିଦେବ ଲଣ୍ଡନ ନ୍ୟୁ ଦିଲ୍ଲୀ କେତେବେଳେ ପହଞ୍ଚୁଛି। ଦେଖୁଛ, ଏଟା 10 ଘଣ୍ଟା, ତା ସହିତ 5 ଘଣ୍ଟା 30 ମିନିଟ୍ ଏଡ୍ କରିବି। ଆରେ ବଟ୍ ଟ୍ରାଭେଲିଂ ଟାଇମ୍ ସିନା 10 ଘଣ୍ଟା, କିନ୍ତୁ ଆମ ଆଉ ଲଣ୍ଡନ ଭିତରେ ଡିଫରେନ୍ସ କେତେ ଘଣ୍ଟା? ତାହେଲେ ସେଟା ଏଡ୍ କରିବି ନା ନାଇଁ? ଆଁ, ଏଥର ବୁଝିପାରିଲନି? 5 ଘଣ୍ଟା 30 ମିନିଟ୍ ତାହେଲେ ଏଡ୍ କରିଦିଅ ଛୁଆ, 15 ଘଣ୍ଟା 30 ମିନିଟ୍। 12ଟାରେ 15 ଘଣ୍ଟା 30 ମିନିଟ୍ କେତେ ହବ? ସେଇ 15। ତାହେଲେ 3ଟା 30 ମାନେ ହିସାବ କରିଦିଅ, ଏ 15ଟା 30 ମାନେ 3ଟା 30, 30 AM ହେଲା। A flight moving from London to Delhi 10 hour to reach the destination. It had taken off 12 noon London 10 April 2015. ମାନେ ଖାଲି ଖାଲି ଅନ୍ନେସାରୀ ପୁରେଇ ଦେଇଛି 10 ଏପ୍ରିଲ 2015 ମସିହା। ତା ଡେଟ୍ ଯାହା ହଉ, ମୋର କଣ ଯାଉଛି ଅଛି? ଡେଟ୍ ସାଙ୍ଗରେ ଯାଉଛି ଅଛି ସାର୍। ଯଦି ସେ କହିଥାନ୍ତା ଯେ ନେକ୍ସଟ ଡେ, ମାନେ ସେ କେତେ ତାରିଖରେ ପହଞ୍ଚିବ, ତାହେଲେ ନେକ୍ସଟ ଡେ ରେ ପହଞ୍ଚିବ ଛୁଆ। ନା ବୁଝିପାରିଲନି? ଏଇଠୁ ଗୋଟେ କ୍ୱେଶ୍ଚନ ତୁମକୁ ବୁଝିବା ପାଇଁ ସୁବିଧା ହେଲା ଯେ ସାର୍, ଯଦି ଡେ ପଚାରି ଦେଇଛି ନା, ତାହେଲେ ଡେ ଦେଇଦେଇଛି ମାନେ ନେକ୍ସଟ ଡେ ର କେତେ କେତେ ତାରିଖରେ ପହଞ୍ଚିବ। ଯେହେତୁ 15 ଏପ୍ରିଲ ଲେଖିଛି, 15 ଏପ୍ରିଲ ଲେଖିଛି, ତାହେଲେ କେତେ ତାରିଖରେ ପହଞ୍ଚିବ? 15 ଏପ୍ରିଲ 2015 ଲେଖିଛି ସେ ଛୁଆ। ତାହେଲେ ପହଞ୍ଚିବ, ତାହେଲେ ନେକ୍ସଟ ଡେ ରେ ପହଞ୍ଚିବ ନା, ତା ପରଦିନ ସକାଳେ 3ଟା 30 AM ରେ ପହଞ୍ଚିବ। ତାହେଲେ 16 ଏପ୍ରିଲ। ନା ବୁଝିହେଲାନି ଛୁଆ? ସରି, 2015 ନା। ବୁଝିହେଲା କି ନାଇଁ? ବୁଝିହେଲା? ଯଦି ସାର୍ ଖାଲି ଲେଖିଥାନ୍ତା ଯେ ସେଇ ଖାଲି ଲଣ୍ଡନରୁ ଇଂଲଣ୍ଡ ଭିତରେ, ନ୍ୟୁ ଦିଲ୍ଲୀ ଭିତରେ କେତେ ସମୟ ଡିଫରେନ୍ସ, ଯଦି ଏଇଠି କହୁଛି 12ଟା ହେଇଛି, ତାହେଲେ ଇଂଲଣ୍ଡ ଦିଲ୍ଲୀରେ କେତେ ଟାଇମ୍ ହେଇଥିବ ତାହେଲେ କୁହ। ସେ ଫ୍ଲାଇଟ୍ କଥା ଛାଡ଼ି ଦେଇଛି। ସେ କହିଛି ଦିଲ୍ଲୀରେ ବର୍ତ୍ତମାନ 12ଟା ନୁହଁ, ତାହେଲେ ନ୍ୟୁ ଦିଲ୍ଲୀରେ ଟାଇମିଂ କେତେଟା ହେଇଥିବ? ଖାଲି ପ୍ଲେନ୍ 5 ଘଣ୍ଟା 30 ମିନିଟ୍ କରିବା ନା ଛୁଆ, କୁହ।
ସେଟା ମାଇନସ୍, ସରି, ପ୍ଲସ୍।
ଆରେ ଲଣ୍ଡନ ଟାଇମ୍ ଦେଇଛି ପରା।
ହଁ, ସେଟା ପ୍ଲସ୍ ହବ।
ପ୍ଲସ୍ କରିବା। ଲଣ୍ଡନରୁ ଆମ ଆଡ଼କୁ ଆସିଲେ ପ୍ଲସ୍ କରିବ, ଆମ ପାଖରୁ ଲଣ୍ଡନ ଯିବ ମାଇନସ୍ କରିବ, ଆମ ପାଖରୁ ଆମେରିକା ଯିବ ମାଇନସ୍ କରିବ, ଆମ ପାଖରୁ କାନାଡା ଯିବ ମାଇନସ୍ କରିବ, ହଁ କି ନା? ଆହୁରି ଗୋଟେ କ୍ୱେଶ୍ଚନ, ଭିଭିଡଲି ଶୁଣ, ମୁଁ ତୁମକୁ କହିଦଉଛି ଛୁଆ, ଭିଭିଡଲି ବୁଝିଲା ତ? ଦେଖ ଛୁଆ।
ସେଇଟା 5ଟା ହବ ନା?
ହଁ, ଠିକ ଅଛି, ଠିକ ଅଛି। ବାକି 5 ଘଣ୍ଟା 30 ମିନିଟ୍ PM ରେ କେତେ? ଏଟା ନୁନ୍ ପରା ଦେଇଛି, ନୁନ୍ ମାନେ 5 ଘଣ୍ଟା 30 ମିନିଟ୍ PM। ବାକି ସେଇଟା ଏଇଟା ଡେଟ୍ ଚେଞ୍ଜ ହବନି, 15 ଏପ୍ରିଲ ରହିବ। ଏଇଟା ଟିକେ ଧ୍ୟାନ। ହଁ, ଯଦି ଡେ ବି ପଚାରିଦେଲା, ଯଦି ଛୁଆ ଡେ ପଚାରିଲା ଯେ 12ଟା ନୁନରେ ଲଣ୍ଡନ ଟାଇମିଂ ଆଉ ନ୍ୟୁ ଦିଲ୍ଲୀରେ ଟାଇମିଂ କେତେ?
5ଟା ମାନେ କୋଉ ମାସରେ କେମିତି ପଚାରିବ?
ବୁଝିହେଲା ତ ଛୁଆ? ଆଁ ବାସ୍। ଯଦି ଛୁଆ କହିଛି ଯେ ଦେଢ଼ ଘଣ୍ଟା ଟାଇମ ଲାଗୁଛି, ତାହେଲେ ଡେଟ୍ ଚେଞ୍ଜ ହବ କି ନାହିଁ?
ଦେଢ଼ ଘଣ୍ଟା ନା ହବନି ସାର୍।
ବାସ୍, ବୁଝିପାରିଲ ନା ଗୀତା? ମୁଁ କହୁଛି ଯଦି 10 ଘଣ୍ଟା ପ୍ରତିବଦଳରେ 90 ମିନିଟ୍ ଲାଗୁଛି ଲେଖିଦବ, ଟିକେ ଭୁଲେଇଦବ କ୍ୱେଶ୍ଚନ ଯେ ସାର୍ 90 ମିନିଟ୍, ତୁମେ ବୁଝିଦବ କେତେ ସାର୍? ଦେଢ଼ ଘଣ୍ଟା। ଏଇଟାକୁ କନଭର୍ଟ କରିଦବ। 90 ମିନିଟ୍ ମାନେ କେତେ ଛୁଆ? ଦେଢ଼ ଘଣ୍ଟା। ତମର ଆକ୍ଚୁଆଲ ଟାଇମ୍ କେତେ? 5 ଘଣ୍ଟା 30 ମିନିଟ୍। ସାର୍, 5 ଘଣ୍ଟା 30 ମିନିଟ୍, ଦେଢ଼ ଘଣ୍ଟାରେ 5 ଘଣ୍ଟା 30 ମିନିଟ୍ କଣ କରିବ? ଏଡ୍ କରିବ। କେତେ ହେଲା ଛୁଆ? ତାହେଲେ 12 7 କେତେ? 12 7 19। ମାନେ କେତେ? 7ଟା ନା ଛୁଆ? 7ଟା PM। ବୁଝିଲା ତ? ଯଦି କହିବ ଫ୍ଲାଇଟଟା ଟାଇମ୍ ଲାଗିଛି, ଦେଢ଼ ଘଣ୍ଟା ଟାଇମ୍ ଲାଗିଛି, ତାହେଲେ ସେଇଦିନ ସେଇ 15 ଏପ୍ରିଲ 2015 ମସିହାର ସନ୍ଧ୍ୟା 7ଟା ସୁଦ୍ଧା ଆସିକି ହାଜିର। ଯେପର୍ଯ୍ୟନ୍ତ 12ଟା ପାରି ନାହିଁ ମାନେ ଡେଟ୍ ଚେଞ୍ଜ କରିବନି। ବୁଝିଲା ତ ଛୁଆ? ଆଉ ଗୋଟେ କ୍ୱେଶ୍ଚନ, ଆଉ ଟିକେ ଭେରାଇଟି ଚେଞ୍ଜ କରି କ୍ୱେଶ୍ଚନ କହୁଛି, ଦେଖ ଛୁଆ। ବର୍ତ୍ତମାନ ଦେଖ ଛୁଆ, ୱାଶିଂଟନ ଡିସି ଛୁଆ, ଯାହା ବି ତୁମକୁ କ୍ୱେଶ୍ଚନ ଦବ, ଲଣ୍ଡନ ଭାରତ ଭିତରେ ଦବ ଯଦି ଡିଗ୍ରୀ ଦବନି ନା? ବୁଝିହେଲାନି ଛୁଆ? ଲଣ୍ଡନ ଆଉ ଭାରତ ଭିତରେ ଦବ ଯଦି ଡିଗ୍ରୀ ଦବନି, ସେଟା ତୁମକୁ ଜଣାଥିବ ନା ଛୁଆ? ଯଦି ଲଣ୍ଡନ ଆଉ ତମ ଭିତରେ ତୁମକୁ କହିଥିଲା କି ନା ଯେ 5 ଘଣ୍ଟା 30 ମିନିଟ୍ ହବ, ଜାଣିଲ କେମିତି? ସାର୍ ପଢେଇଛନ୍ତି ଆମକୁ, କିନ୍ତୁ ସାର୍ ପଢେଇଛନ୍ତି ନା ୱାଶିଂଟନ ଭିତରେ ଆଉ ନ୍ୟୁ ଦିଲ୍ଲୀ ଭିତରେ କେତେ ଡିଫରେନ୍ସ ବୋଲି, ସେଇଟା ଫିକ୍ସ। ତାର କାହିଁକି ୟୁଏସଏ ର ଟାଇମ ଜୋନ୍ କେତେଟା? ୟୁଏସଏ ର ଟାଇମ ଜୋନ୍ କେତେଟା କୁହ?
ଛଅଟା।
ପାଞ୍ଚଟା। ଆଉ ତାହେଲେ ମୁଁ କେମିତି କହିପାରିବି ଯେ ୱାଶିଂଟନ ଡିସି ର ଡିଗ୍ରୀଟା କେତେ ଅଛି? ନା ବୁଝିପାରିଲନି? ବୁଝିପାରିଲନି? ଯଦି ୱାଶିଂଟନ ଡିସି, ତମ ଇଣ୍ଡିଆର ଟାଇମ ଜୋନ୍ କେତେଟା?
ଦିଟା। ଗୋଟେ ଗୋଟେ।
ଗୋଟେ। ତାହେଲେ ମୁଁ ସେଇଥିପାଇଁ କହିଲି ଲଣ୍ଡନର ବି ଟାଇମ ଜୋନ୍ ଗୋଟେ।
ହଁ।
ବୁଝିଲା? ସେଇଥିପାଇଁ ୟାଙ୍କ ଭିତରେ ଡିଫରେନ୍ସଟା ହଉଛି 82.5 ଡିଗ୍ରୀ ଇଷ୍ଟ ଲାଟିଚ୍ୟୁଡ। ବୁଝିଲା ତ ଛୁଆ? ୟୁଏସ୍ ର କହିପାରୁନାହିଁ କାହିଁକି ନା ସେଟା ହଉଛି ଡିଫରେନ୍ସ ଟାଇମ ଜୋନ୍, ପାଞ୍ଚଟା ଟାଇମ ଜୋନ୍। ୱାଶିଂଟନ ଡିସିର ଅଲଗା ଟାଇମିଂ, ଚିକାଗୋର ଅଲଗା। ତେଣୁ ଅଲଗା ଟାଇମ ବୋଲି ମୁଁ ତୁମକୁ କନଫର୍ମ କହିପାରୁନି କେତେ ଡିଗ୍ରୀ ଭାରତ ଇଆ ଭିତରେ। ସିଏ ତୁମକୁ ଯଦି କ୍ୱେଶ୍ଚନ ପଚାରିବ, ତାହେଲେ କ୍ୱେଶ୍ଚନ ଦେଇଦେବ ଯେ ସିଏ କହିଛି ଛୁଆ, ଲଣ୍ଡନ ଆଉ ୱାଶିଂଟନ ଭିତରେ 70 ଡିଗ୍ରୀ, 70 ଡିଗ୍ରୀ ଡିଫରେନ୍ସ। କେତେ ଡିଗ୍ରୀ? କ୍ୱେଶ୍ଚନ ବୁଝିପାରୁଛ ତ? 70 ଡିଗ୍ରୀ ଡିଫରେନ୍ସ ତୁମେ କାଢିବ। ଯଦି କହିଲା 12ଟା ନୁନରେ ଏଇଠୁ ଛାଡ଼ିଲା ଫ୍ଲାଇଟ୍ ଗୋଟେ, ଟାଇମିଂ ଲାଗିବ କେତେ? ନା ସାର୍, 20 ଆୱାର ଟାଇମିଂ ଲାଗିବ। ଆରାମସେ କରିପାରିବ କି ନାହିଁ? ନା ସାର୍, କେମିତି କରିବା? ଆଗେ 70 ଡିଗ୍ରୀ 82 ଡିଗ୍ରୀ ଏଡ୍ କରିଦିଅ, ଦେନ୍ ତୁମକୁ ଡିଗ୍ରୀ, ଟୋଟାଲ ଡିଗ୍ରୀଟା ଜଣା ପଡ଼ିବ କି ନାହିଁ? ନା ବୁଝିପାରିଲନି? ଏଇଟା ତ ତୁମକୁ ଜଣା ଅଛି, 5 ଘଣ୍ଟା 30 ମିନିଟ୍ ଆଉ ଏଡ୍ କରତେ ପଡ଼ିବନି। ନା ବୁଝିପାରିଲନି? ହଉ, ଠିକ ଅଛି। 70 ଡିଗ୍ରୀର କେତେ ମିନିଟ୍ ହବ, ତାକୁ ଏଡ୍ କରିଦେଇପାରିବ? ହଁ, ଏକା କଥା ହବ କି ନାହିଁ? ହଁ, ମୁଁ ଯୋଉ କଥାଟା କହୁଛି ଯେ ଧ୍ୟାନ ସେ ଶୁଣିବ, କହିବ ଯେ ସାର୍, 70 ଡିଗ୍ରୀ ଏଇଟାକୁ ଯଦି ଏଡ୍ କରିଦେଇକି 20 ଘଣ୍ଟାରେ ଡାଇରେକ୍ଟ ଏଡ୍ କରିଦେଲେ ଡାଇରେକ୍ଟ ଟାଇମ୍ ମିଳିବ। ନହେଲେ ତୁମେ ୟା ଟାଇମିଂଟାକୁ ଥରେ ଏଡ୍ କରିବ ଆଉ 5 ଘଣ୍ଟା 30 ମିନିଟ୍ ଥରେ ଏଡ୍ କରିବ। ବୁଝିପାରିଲନି ଛୁଆ? ବୁଝିପାରିଲ? Very good. ମୁଁ କହୁଛି ଯେ ଆମେରିକାରୁ ଲଣ୍ଡନ ଆସିବ, ତାର ବି ତ ଗୋଟେ ଟାଇମ୍ ରହିବ କି ନାହିଁ? ତା ଡିଗ୍ରୀର ଟାଇମ୍ ରହିବ କି ନାହିଁ? ସେ ସିନା କହିଦେଲା ଏଇଠୁ ଦିଲ୍ଲୀ ପର୍ଯ୍ୟନ୍ତ 20 ଘଣ୍ଟା ଲାଗିବ, କିନ୍ତୁ ଏଇଠୁ ଏତକ କେତେ? ଆଉ 70 ଡିଗ୍ରୀର କେତେ ଘଣ୍ଟା ଲାଗିବ? ଆମେରିକାରୁ ନ୍ୟୁ ଦିଲ୍ଲୀ ଆସିବା ପାଇଁ କେତେ ଘଣ୍ଟା ଲାଗିବ କୁହ?
4 ଘଣ୍ଟା 40 ମିନିଟ୍।
ତାର ଟାଇମ୍ ଡିଗ୍ରୀଟା କୁହ। ସେ ଯାହା ବି ସମଥିଙ୍ଗ ଲାଗୁ। ତାହେଲେ ସାର୍, ଏଠି 4 ଘଣ୍ଟା, ଏଠି 5 ଘଣ୍ଟା 30 ମିନିଟ୍, 20 ଘଣ୍ଟା ଏତିକ ମିଶେଇବା କି ନାହିଁ? ହଁ, ମୁଁ ସେଇ କଥାଟା ହିଁ କହୁଥିଲି, ଇନଡାଇରେକ୍ଟଲି କହୁଥିଲି ଛୁଆ। ଏଟା 70 ଡିଗ୍ରୀ 82 ଡିଗ୍ରୀ ହାଫ ମିନିଟ୍ ମିଶେଇ ଦେଲେ ଟୋଟାଲ ଡିଗ୍ରୀ ପାଇଗଲେ। ଆୱାର ସହିତ ଟୋଟାଲ ଡିଗ୍ରୀ କି ଆଡ୍ କରିଦେବା। ଆୱାର ସହିତ ଟୋଟାଲ ଡିଗ୍ରୀ କେତେ ଘଣ୍ଟା? ଏଟା 5 ଘଣ୍ଟା 30 ମିନିଟ୍, ସେଟା ବାହାର କଲେ ଆରାମସେ ଏକାଥରେ ଡିଗ୍ରୀ ବାହାର କରିଦେତେ ପଡ଼ିବ। ହଁ, କରିବା ନେକ୍ସଟ କ୍ଲାସ।